ପରିଚୟ, ମୋ ନାଁ ଆଜ୍ଞା ତରୁଣ କୁମାର ସାହୁ। ମୁଁ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର 14 ନମ୍ବର ୱାର୍ଡ଼ ମେମ୍ବର।
ଆଜି କ'ଣ ପାଇଁ ଡାକରା ଦେଇଛନ୍ତି ଆଉ କେତେଟା ପର୍ଯ୍ୟନ୍ତ ବନ୍ଦ ରହିବ?
ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ।
କ'ଣ ପାଇଁ ବନ୍ଦ ଡାକରା ଦିଆଯାଇଛି?
ବନ୍ଦ ଡାକରା ଏଇଥିପାଇଁ ଦିଆହେଇଛି ସାର୍, ଆମର ମୁଖ୍ୟମନ୍ତ୍ରୀ ପାଡ଼ିଆନ ସାର୍କୁ ପଠେଇଥିଲେ କରଞ୍ଜିଆକୁ। ଆମ ପଞ୍ଚାୟତ ତରଫରୁ ଆମର ଆଲୋକ ଦଙ୍ଗ ସିଏ ବସଷ୍ଟାଣ୍ଡ ପାଇଁ ଅଭିଯୋଗ କରିଥିଲେ, ମୁଁ ଶୌଚାଳୟ ପାଇଁ ଅଭିଯୋଗ କରିଥିଲି। ସେ ମୋହର ଲାଗିଗଲା ପରେ ବି ସବୁଆଡ଼େ ହେଇଗଲା, ଆମ ଠାକୁରମୁଣ୍ଡାରେ କିଛି ହେଲାନି। ଆଉ କେବେ ହେବ, କ'ଣ ହେବ? ଆମର ୱାର୍ଡ଼ର ଲୋକ, ଦୋକାନୀ ବଜାରୀ ସବୁ ଯେତେ ଅଛନ୍ତି, ସବୁ ମୁହଁ ଶୁଖେଇକିରି ବସିଛନ୍ତି। ତେଣୁକରି ଆବେଦନ କରୁଛନ୍ତି ଯେ ଆମର ନବୀନ ପଟ୍ଟନାୟକ ଆମକୁ ଏଇଟା କ୍ଲିଅର କଲେ, ବସଷ୍ଟାଣ୍ଡ ହେଲେ ଆମେ ସମସ୍ତେ ଖୁସି ଅଛୁ।
ଆମେ ଦୀର୍ଘ ବର୍ଷ ଧରିକି ଏଠି ଠାକୁରମୁଣ୍ଡାରେ ବସଷ୍ଟାଣ୍ଡ ଆଉ ଶୌଚାଳୟ ପାଇଁ ଆମେ ଦାବି କରି ଆସୁଛୁ। ଆଉ ବିଗତ ନିର୍ବାଚନରେ ବି ଏଇଟା ଆମର ବିଧାୟିକାଙ୍କର ନିର୍ବାଚନ ପ୍ରତିଶ୍ରୁତି ଥିଲା ଠାକୁରମୁଣ୍ଡାରେ ବସଷ୍ଟାଣ୍ଡ ଶୌଚାଳୟ କରିବା ପାଇଁ। ଆଉ ତା ପାଇଁ ଯେଉଁ ଅର୍ଥ ମଧ୍ୟ ଅଛି, ସବୁ କଥା ଅଛି, କିନ୍ତୁ ହେଇପାରୁନି। ତେଣୁ ଆଜି ଆମେ ବନ୍ଦ ପାଳନ କରୁଛୁ ଏଟାକୁ ନିର୍ମାଣ କରାଯିବା ଦାବିରେ, ବସଷ୍ଟାଣ୍ଡ ଆଉ ଶୌଚାଳୟ ନିର୍ମାଣ କରାଯିବା ଦାବିରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ଚାଲିଛି। ଆଉ ସମସ୍ତ ଦୋକାନ ବଜାର ବ୍ୟବସାୟୀମାନେ ସେମାନେ ସହଯୋଗ କରିଛନ୍ତି। ଯାନବାହନ ମାନ ଚଳାଚଳ ବନ୍ଦ ଅଛି। ଆମେ ଆଶା କରୁଛୁ ସରକାର ଏଥିରେ ଏଇ ବନ୍ଦ ପାଳନରେ ସେ ଆମ ଦୁଃଖ ବୁଝିବେ ଆଉ ଆମ କାମ କରିଦେବେ।
କ'ଣ କହିବେ, କ'ଣ ପାଇଁ ଆଜି ବନ୍ଦ ହେଇଛି ଆଉ କେତେ ସମୟ ବନ୍ଦ ରହିବ?
ଆଜିକାରେ ବନ୍ଦ ଆମର ଯେତିକି ବୁଦ୍ଧିଜୀବୀ ଆଉ କ୍ରିୟାନୁଷ୍ଠାନ କମିଟି ଗୋଟେ କରିଛନ୍ତି, ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନେ ମିଶିକିନା, ଆଉ ଯେଉଁଠି ଆମର କିଛି ବୁଦ୍ଧିଜୀବୀମାନେ ସହଯୋଗ କରୁଛନ୍ତି। ଏଇ କମିଟି ଦ୍ୱାରା ଠାକୁରମୁଣ୍ଡାର ଉନ୍ନତି ପାଇଁ ଯେଉଁ ଷ୍ଟେପ୍ ନେଉଛନ୍ତି, ସେଇଟାରେ ଆମେ ସହଯୋଗ କରୁଛୁ।
କ'ଣ ପାଇଁ ବନ୍ଦ ଅଛି?
ବନ୍ଦ ଆଜି ମୁଖ୍ୟତଃ ଅଛି ଆମ ଠାକୁରମୁଣ୍ଡା ଯେହେତୁ ଏତେ ବଡ଼ ବ୍ଲକ ହେଲା ପରେ ବି ଆଜି ବହୁତ ବର୍ଷ ହେଇଗଲାଣି ଦାବି ରହିବା ସତ୍ତ୍ୱେ ଠାକୁରମୁଣ୍ଡାରେ ଗୋଟେ ବସଷ୍ଟାଣ୍ଡ ହେଇପାରିଲାନି। ତାଠୁ ବଡ଼ ଜିନିଷ ହେଲା ଗୋଟେ ଶୌଚାଳୟ ହେଇପାରିଲାନି, ଯେଉଁଠି ଆପଣମାନେ ବି ଦେଖୁଥିବେ, ପ୍ରାୟ ସବୁ ଲୋକ ଦେଖୁଛନ୍ତି, କିନ୍ତୁ ଦେଖିକିନା ଅଣଦେଖା ହେଇ ପଳାଉଛନ୍ତି। ଲେଡ଼ିଜ୍ ମାନେ ନାହିଁ ନଥିବା ଅସୁବିଧା ବହନ କରୁଛନ୍ତି, ମା ମାଉସୀ ମାନେ ଆସୁଛନ୍ତି, ବସ୍ କେଉଁଠି ରହୁଛି କିଛି ଠିକଣା ନାହିଁ, ଲୋକମାନେ ହଇରାଣ ହେଉଛନ୍ତି। ଆଉ ରାସ୍ତାଘାଟରେ ଦୁନିଆ ପ୍ରକାର ଆକ୍ସିଡେଣ୍ଟ ବି ଦେଖିବା ପାଇଁ ମିଳୁଛି, ଯେଉଁଥି ପାଇଁ ବସ୍ କିଛି ନୀତି ନିୟମ ଆଉ ତାଙ୍କୁ ଯେଉଁ ରହିବା କଥା ସେଠାରେ କେହି ରହିପାରୁନାହାନ୍ତି। ତେଣୁକରି ମୁଖ୍ୟତଃ ଶୌଚାଳୟ ଗୋଟେ ବି ହେଇପାରିଲା ନାହିଁ, ସେଇଟା ସବୁଠୁ ଦୁଃଖର ବିଷୟ। ଆଉ ବସଷ୍ଟାଣ୍ଡ ଆଜି ଆମର ଦାବି ରହୁଛି, କାରଣ ବ୍ଲକ ଏତେ ବର୍ଷ ହେଲା ପରେ ବି ଆମର ଏଠି ଗୋଟେ ବସଷ୍ଟାଣ୍ଡ ହେଇପାରିଲା ନାହିଁ।
କ'ଣ କହିବେ, ଆଜିର ମନ୍ତ୍ରୀ ଯିଏ ଅଛନ୍ତି ଆପଣଙ୍କର, ଗତ 2019 ନିର୍ବାଚନରେ ତାକୁ ପ୍ରାର୍ଥୀ କରି ଠାକୁରମୁଣ୍ଡାର ନିର୍ବାଚନ ଜିତିଥିଲେ, ଆଜି ମନ୍ତ୍ରୀ ମଧ୍ୟ ଅଛନ୍ତି, ସେ ଆଉ ଗୋଟେ ଗୁରୁତ୍ୱ ନେଉନାହାନ୍ତି।
ଦେଖନ୍ତୁ, ଆପଣ ବି ଜାଣିଛନ୍ତି ସାମ୍ବିଧାନିକ ବ୍ୟବସ୍ଥା ଉପରେ ଗୋଟେ ମନ୍ତ୍ରୀ ଉପରେ କେହି ନୁହନ୍ତି। ତ ଯଦି ଆମକୁ ମନ୍ତ୍ରୀ ଜଣେ ମିଳିଛନ୍ତି, ତ ତାର ଉପଯୋଗ ଆମକୁ ମିଳିବା ଦରକାର। ମନ୍ତ୍ରୀ ହେଇ ଆମର ଡେଭଲପମେଣ୍ଟରେ ଆଗକୁ ନେବା ଆମମାନଙ୍କର ମାନେ ଯେଉଁଟା ଆମର ରହୁଛି ଭାଗ୍ୟ, କାରଣ କରଞ୍ଜିଆ ପୁଣି କେବେ ମନ୍ତ୍ରୀ ପାଇବ କେହି ଜାଣିନାହାନ୍ତି। ତ ମନ୍ତ୍ରୀ ହେଲା ପରେ ଆମେ କ'ଣ ପାଇଛୁ ଆମକୁ ନିଜେ ତର୍ଜମା କରିବା ଦରକାର ଯେ ଆମେ ଅଞ୍ଚଳ ପାଇଁ କ'ଣ କରିଛୁ, ଆମ ଅଞ୍ଚଳ କ'ଣ ପାଇଛି। ସର୍ବ ପାୱାର ପାଇଲା ପରେ ବି ଯଦି ଆମ ଅଞ୍ଚଳର ବିକାଶ ହେଇପାରୁନି, ତାହା ଆମକୁ ବହୁତ ଦୁଃଖ ଦେଉଛି। ଆଉ ସାଧାରଣ ନାଗରିକ ହିସାବରେ ବି ଆମେ ଆଶା କରିବୁ ଯେ ଆଗକୁ ଆମର ଯେତିକି ରହିଲେ ବୁଦ୍ଧିଜୀବୀ ଆଉ ଠାକୁରମୁଣ୍ଡା ନିବାସୀ ମେନ୍ କଥା ଆମକୁ ଦରକାର। ତ ଆମ ଦ୍ୱାରା ଏ ସମିତି ଦ୍ୱାରା ଆମକୁ, ଏ କମିଟି ଦ୍ୱାରା ଆମକୁ ଆଗକୁ ଯିବାର ଅଛି, ଯେଉଁଟାରେ ଦେଖା ଆଜି ଆପଣ ବି ଦେଖୁଥିବେ ସମସ୍ତ ଜନସାଧାରଣ ଆମ ଠାକୁରମୁଣ୍ଡାର ସମସ୍ତ ଦୋକାନ ଭାଇ ବନ୍ଧୁମାନେ ଯେଉଁମାନେ ଦୋକାନ କରି ଚଳୁଛନ୍ତି, ତାଙ୍କର ଗୋଟେ ଦିନ ହଉ ଆମ ଅଞ୍ଚଳ ପାଇଁ ଦେଉଛନ୍ତି, ସେଇଟା ଆମକୁ ଅଶେଷ ଭାବେ ଖୁସି ଦେଇଛି। ଲୋକ ଜାଗୃତ ହେଇଛନ୍ତି, ସେଇଟା ହିଁ ଆମମାନଙ୍କ ପାଇଁ ବହୁତ ବଡ଼ ସଫଳତା।